ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ତଥା ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ପ୍ରଥମ ସ୍ୱର ସିଜନ୍ 3ର ଏଇ ମହାମଞ୍ଚକୁ। ହଁ ଆଜ୍ଞା, ସ୍ୱର ଆପଣଙ୍କର, ସ୍ୱୀକୃତି ପ୍ରାର୍ଥନାର ପ୍ରଥମ ସ୍ୱର। ସବୁଥରକ ପରି ମୁଁ ପୁଣି ଥରେ ଆମ ବିଚାରକମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶରତ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ଆଉ ଜଣେ ଗୁଣୀ ବିଚାରକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯିଏକି ଅପରିଚିତ ନୁହନ୍ତି। ସେ ମଧ୍ୟ ତାଙ୍କ କଣ୍ଠସ୍ୱରରେ ସମଗ୍ର ଓଡ଼ିଶାବାସୀଙ୍କର ମନ ମନ୍ତ୍ରମୁଗ୍ଧ କରିପାରିଛନ୍ତି, ଆମ ପ୍ରିୟ ସୁରେଶ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ଏବଂ ଆଜିର ଅତିଥି ବିଚାରକ ଭାବରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଅର୍ପିତା ଚୌଧୁରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଣାମ। ମୁଁ ପ୍ରସ୍ତୁତ, ଆମ ମ୍ୟୁଜିସିଆନ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ମଧ୍ୟ ପ୍ରସ୍ତୁତ ଏବଂ ଆମ ବିଚାରକମାନେ ମଧ୍ୟ ପ୍ରସ୍ତୁତ। ତେବେ ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଡାକିବା ଆମର ପ୍ରଥମ ପ୍ରତିଯୋଗୀ ମନୋଜ କୁମାର, ଆସିଛନ୍ତି ପୁରୀରୁ।
ଠାକୁର ହେ ଠାକୁର ହେ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାହାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ, କାହାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା ଅପଯଶ ବାନା ଉଡ଼ିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ, ହଟିଆ ଠାକୁର ଆଉ, ହଟିଆ ଠାକୁର ଆଉ।
ଶିଖୁଛ ବାବା?
ଆଜ୍ଞା ସାର୍।
ହେଁ?
ଆଜ୍ଞା, ଶିଖୁଛି।
କ'ଣ ଶିଖୁଛ?
ଓଡ଼ିଶୀ।
ଓଡ଼ିଶୀ, ଆଚ୍ଛା।
ଆଜ୍ଞା।
ହଁ, ସେ ଷ୍ଟାଇଲଟା ତମ ଗଳାରେ ଟିକେ ଝଲକ ଆସୁଛି। ତମେ ଗାଇଲା ଭିତରେ ଯୋଉ ମଝି ଗ୍ୟାପଟା, ହଟିଆ ଠାକୁର ଆଉ ଏ ଯୋଉ ଆସୁଛି, ସେଟା ବହୁତ କ୍ଲିୟର ଆସୁଛି।
ଟିକେ
କେତେ ନାଟ ଦେଖିବ।
ସାର୍, ଟିକେ ନାକଟା ବନ୍ଦ ଅଛି ତ, ମୁଁ ପବନରେ ପଳେଇଲି ପୁରୀରୁ, ସେ ପାଇଁ ଟିକେ ନାକ ଖୋଲୁନି, ସେ ପାଟିରେ ନିଶ୍ୱାସ ନେବା ସେଇଟା ସେମିତି ହେଉଛି।
ନାଇଁ, ତମରଟା ସେଟାକୁ ସେଟା ପୁରା ଜଣା, ଗୋଟେ ହେଉଛି ନିଶ୍ୱାସ ନେବା, ଆଉ ଗୋଟେ ଏମିତି ହେବା।
ଆଜ୍ଞା ଆଜ୍ଞା ଆଜ୍ଞା, ବୁଝିଲି।
ଦେଖିବ ଏମିତି ଟିକେ ସେଟା ମେଣ୍ଟେନ୍ କରିବ।
ଆଜ୍ଞା ଆଜ୍ଞା।
ପୁରା ସାର୍ଙ୍କର ଏତେ ଫେମସ୍ ଗୀତ ଏଇଟା।
ଆଜ୍ଞା।
ଭିକାରୀ ସାର୍ଙ୍କର, ଭିକାରୀ ବଳ ସାର୍ଙ୍କର। ତମେ କିନ୍ତୁ ପ୍ରପର ଜଷ୍ଟିଫାଇ କଲନି ଜିନିଷଟା, ଗୀତଟିକୁ, ଭଜନଟିକୁ ଜମା ବି ଟଚ୍ କଲାନି ବାପା। କେତେ ସୁନ୍ଦର ଭଜନ ଇଏ ନା, ଏତେ ସୁପରିଚିତ ଓଡ଼ିଶାର, କିନ୍ତୁ ତମେ ଗାଇଲ ଠିକ୍ ଅଛି, ନିଜ ଶୈଳୀରେ ଗାଇଲ। ସାର୍ ଯେଉଁ ଭଳିଆ ଗାଇଛନ୍ତି ସେଭଳିଆ ତମେ ଟିକେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛ, କିନ୍ତୁ କାହିଁ ସେଭଳିଆ ଟିକେ ଟଚ୍ ହେଲାନି ବାପା। କିଛି ଖରାପ ହେବନି।
ଆଜ୍ଞା।
ଆହୁରି ଟିକେ ପ୍ରାକ୍ଟିସ୍ କର। ଏଇଭଳି ଭଜନ ଯେତେବେଳେ ଗାଉଛ ନା, ଏଇଟା ଏତେ ପରିଚିତ ଭଜନ, ଆମେ ଦେଖିବୁ ଆଉ କେଉଁଠି ମଞ୍ଚରେ କି କେଉଁ ମଞ୍ଚରେ କି ଏ ମଞ୍ଚରେ କି ଦେଖିବା କ'ଣ ହେଉଛି, ଆପଣଙ୍କର ନେକ୍ସଟ ରେଜଲ୍ଟ କ'ଣ ଆସୁଛି ଜଣାପଡ଼ିବ। କିନ୍ତୁ ନିଜକୁ ଆହୁରି ତମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ।
ଧନ୍ୟବାଦ।
ମନୋଜ।
ଆଜ୍ଞା।
ନିଜସ୍ୱ ଶୈଳୀରେ ଗାଇଲ, ଭଲ ଲାଗିଲା। ତୁମର ଗଳା ଭଲ। କେବଳ ଗାଇଲା ବେଳେ ସବୁ ନୋଟ୍ ଥ୍ରିଲ୍ ହେଉଥିଲା, ମାନେ ସମଗ୍ର ଗାୟନ ଭିତରେ ତୁମେ ଟ୍ରେମଲ କରୁଥିଲ, ସେ କହୁଥିଲା ତୁମର ସୁର। ଚେଷ୍ଟା ଜାରି ରଖ। ହଁ।
ସାର୍, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ବାଟରୁ ଆସିଲ ଆମ ପାଇଁ ଆଣ୍ଡ ଏତେ ସୁନ୍ଦର ଭଜନଟି ଆମ ସାମ୍ନାରେ ପରିବେଷଣ କଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you ma'am.
And Yes, sir ମାନେ ତ କହିସାରିଲେଣି କ'ଣ କମି ଲାଗିଲା, ସେଟାକୁ ନିହାତି ପଜିଟିଭଲି ନେବ ବୋଲି ଆଶା।
ଆଜ୍ଞା। ଆଜ୍ଞା ମ୍ୟାମ୍, ନିଶ୍ଚିତ।
ୟେସ୍, thank you. ଆଗକୁ ଯଦି ଯାଉଛ ତାହେଲେ ନିହାତି all my best wishes with you and ଆଶା କରିବି ଆହୁରି ପ୍ରାକ୍ଟିସ୍ କରିକି ଆସିବ।
Thank you ma'am.
ଦର୍ଶକ ବନ୍ଧୁ, ଆମେ ଜାଣିଛେ କଷ୍ଟ କଲେ କୃଷ୍ଣ ମିଳେ। ତେବେ ଦେଖିବା ଆମ ପ୍ରତିଯୋଗୀମାନେ ଏଇ ମହାମଞ୍ଚରେ ଆଗକୁ ଯିବା ପାଇଁ କେତେ କଷ୍ଟ କରିଛନ୍ତି। ଚାଲନ୍ତୁ ତେବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆମ ପରବର୍ତ୍ତୀ ପ୍ରତିଯୋଗୀ ସୁଚିତ୍ରା ଆସିଛନ୍ତି ଖୋର୍ଦ୍ଧାରୁ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ। ଏଇ ଜୀବନ ପରା ପାଣିର ଧାର, ଏଇ ଜୀବନ ପରା ପାଣିର ଧାର, ଆଖି ପିଛୁଳାକେ ହବରେ ପର। ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ତୋ ହାତରେ ମୋ ଭାଗ୍ୟର ରେଖା। କାଳିଆରେ, କାଳିଆରେ, ଜୀବ ଗଲା ବେଳେ ଯୁଗଳ ମୂରତି, ଜୀବ ଗଲା ବେଳେ ଯୁଗଳ ମୂରତି, ପାରିବେ କି ଥରେ ଦେଖି ଜଗାଖି, ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ବଂଶୀ।
ଏତେ ଡର, ଏତେ ଡର, ଏତେ ଡରି ଡରିକି ଗାଉଥିଲ ତମ, ସେ ଡରରେ ତମ ସବୁ ତମ ଦେହଠୁ ମୁଣ୍ଡ ପୁରା ଦେଖାଯାଉଥିଲା ଡରଟା ଆମକୁ। ତମେ ଏତେ ନର୍ଭସ୍ ହେଇକି ଗାଇଲ ଯେ ସେ ନର୍ଭସ୍ ଯୋଗୁଁ ଗୀତଟି ଏକଦମ ଟୋଟାଲି ମୁଣ୍ଡ ସେ ମୁଣ୍ଡ ଯାଏ କିଛି ରହିଲାନି, ଆଉ ରସବିହୀନ ହେଇଗଲା। ଆମେ କ'ଣ ତାପରେ ଜଜମେଣ୍ଟ ଦେବା ମା? କନଫିଡେନ୍ସ ଯଦି ଥାନ୍ତା ତମେ ପ୍ରେଜେଣ୍ଟ କରିପାରିଥାନ୍ତ। ତମେ ସୁରରେ ଗାଇଲ। ଆଚ୍ଛା, ଆଉ ଗୋଟେ କଥା, ବିଭୁ ସାର୍ ଯେଉଁ ତାଳଟି ଦେଇଥିଲେ, ସେ ତାଳ ଯେତେବେଳେ ଆରମ୍ଭ କରିଥିଲେ ଗୋଟେ ଲୟରେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ପରବର୍ତ୍ତୀ କ'ଣ ହେଲା? ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ଏଠି ପହଞ୍ଚିଗଲା ଆସିକି ଲୟଟା ଖସି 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 ଏଯାଏଁ ପଳେଇ ଆସିଲା, ଲୟଟା ବି ମେଣ୍ଟେନ୍ କରିପାରିଲନି। ତ ବହୁତ ଗୁଡ଼ା କଥା ରହିଗଲା ମା, ଆହୁରି ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏତେ ବଡ଼ ମଞ୍ଚକୁ ଆସିବାକୁ ହେଲେ ନିଜକୁ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ। ମୁଁ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ହେଲା, ଚେଷ୍ଟା କରିବା ଆହୁରି ଆଗକୁ। ମୋର best wishes, God bless you.
ମୋତେ ଲାଗିଲା ଯେମିତି ତୁମେ କାନ୍ଦୁଛ, ବାହୁନୁଛ, ତେଣୁ ଟିକେ ଚେଷ୍ଟା କର ୟାକୁ ସବୁ ସୁଧାରିବା ପାଇଁ। ହଁ।
ସୁଚିତ୍ରା, ତମେ ଯେମିତି ଏବେ ମୁହଁ ଶୁଖେଇନ, ସେମିତି ଶୁଖେଇ ଶୁଖେଇ ଗାଇଦେଲ ଗୀତଟା।
ଆଜ୍ଞା।
ଏତେ ସୁନ୍ଦର, ଏତେ ହସଖୁସିର ଗୀତଟା। କ'ଣ କିଛି ମନ ଖରାପ ଅଛି କି?
ନାଇଁ ମ୍ୟାମ୍, ଟିକେ ନର୍ଭସ୍ ଲାଗୁଛି।
ନର୍ଭସ୍ ତ ଲାଗିବ, ତା ବୋଲି ସୁର ଭୁଲିଯିବ ନା ତାଳ ଭୁଲିଯିବ, ଟେମ୍ପୋ ଭୁଲିଯିବ? ସେମିତି ତ ହବନି ନା। କମ୍ପିଟିସନକୁ ଆସିଛ ଯେତେବେଳେ। ଗୀତ ଶିଖ ନା?
ଆଜ୍ଞା ମ୍ୟାମ୍, ଶିଖୁଥିଲି।
ଶିଖୁଥିଲ?
ଶିଖୁଥିଲି, ଏବେ 5 ବର୍ଷ ହେବ ଛାଡ଼ି ଦେଇଛି।
5 ଇୟର୍ସ ହେଲାଣି ଛାଡ଼ି ଦେଉଥିଲ। କେବେ ଶିଖୁଥିଲ ତାହେଲେ?
10thରୁ ହିଁ ଛାଡ଼ିଦେଲି ମୁଁ।
10thରେ ଛାଡ଼ିଦେଲ। ତା ପୂର୍ବରୁ କିଛି ବର୍ଷ ଶିଖିଛ ନା କିଛି ମନ୍ଥସ୍?
ଶିଖୁଥିଲି।
କେତେ ବର୍ଷ ଗୀତ ଶିଖିଛନ୍ତି?
ନାଇଁ, ମୁଁ ତା ପୂର୍ବରୁ 3-4 ବର୍ଷ ଶିଖିଥିଲି।
3-4 ଇୟର୍ସ ଶିଖିଛନ୍ତି ତ?
ଆଜ୍ଞା ମ୍ୟାମ୍।
ତାହେଲେ ବି ତ ଏତେ ଟଚ୍ ଛାଡ଼ିଲେ ବି ଏମିତି ଏଇ ଭୁଲଟା ହେବା କଥା ନୁହେଁ। ଓକେ, ସୋ ଆଶା କରିବୁ ଯଦି ଆଗକୁ କୌଣସି ଅଲଗା କେଉଁ କମ୍ପିଟିସନକୁ ଯାଉଛନ୍ତି, ତାହେଲେ ଏଇସବୁ ଜିନିଷ ଟିକେ ଧ୍ୟାନରେ ରଖିବେ।
ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କୁମାର କୌଶିକ, ଆସିଛନ୍ତି କଟକରୁ।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
କୁମାର କୌଶିକ ପରିଡ଼ା, କଟକରୁ ଆସିଛ ନାଇଁ କି?
ଆଜ୍ଞା ସାର୍। ଆଜ୍ଞା।
ଆଚ୍ଛା, ତମେ ଯେଉଁ ଭଜନଟି ପ୍ରସ୍ତୁତି କଲ ବର୍ତ୍ତମାନ ଆମ ଆଗରେ, ତ ଠିକ୍ ଅଛି।
ଆଜ୍ଞା।
ଯଦି ଆଉ ଗୋଟେ କିଛି ଗୋଟେ ଭଲ ଭଜନଟିଏ ପ୍ରସ୍ତୁତ କରିଥାନ୍ତ, ତେବେ ଆମେ ଟିକେ ସୁବିଧା ହେଇଥାନ୍ତା ଆମକୁ ଟିକେ ଶୁଣିବା ପାଇଁ, ମ୍ୟୁଜିସିଆନ୍ ଭାଇମାନେ ବି ଟିକେ ଏନ୍ଜୟ କରିଥାନ୍ତେ।
ଆଜ୍ଞା। ଆଜ୍ଞା।
ଏନିୱେ, ଯାହା ଗାଇଲ ମୋତେ ଟିକେ ଆଉ ଟିକେ ଦରକାର ପଡ଼ୁଛି। ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି, ତମେ ଗାଇପାରିବ, ସୁରରେ ଗାଇଲ।
ଆଜ୍ଞା।
ଟିକେ ଆଗକୁ ଟିକେ ଦେଖିବ, ଭଲ ପ୍ରସ୍ତୁତି ଦେବା ପାଇଁ ନିଜକୁ ଟିକେ ଆଉ ଟିକେ ପ୍ରିପେୟାର କରିବ। ଏତେ ବଡ଼ ମଞ୍ଚ ପାଇଛ, ତା ସୁଯୋଗ ଛାଡ଼ିବା କଥା ନୁହଁ।
ଆଜ୍ଞା। ଆଜ୍ଞା।
ଆଗକୁ ଟିକେ ଧ୍ୟାନ ରଖିବ ବାପା।
ଆଜ୍ଞା।
ହେଲା?
ଆଜ୍ଞା।
ଓକେ।
ସୁନ୍ଦର ଗୋଟେ ପାରମ୍ପରିକ ଶୈଳୀର ଗୀତ ତୁମେ ଗାଇଲ, ତାକୁ ଆହୁରି ସୁନ୍ଦର ଭାବରେ ତୁମେ ଗାଇପାରିଥାନ୍ତ। ଆଉ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଏ ଗୀତର ଶବ୍ଦଗୁଡ଼ିକୁ ଠିକ୍ ଭାବରେ ତୁମେ ଯଦି ଉଚ୍ଚାରିତ ନ କଲ, ତାହା ମଧ୍ୟ ଆଦୌ ଗ୍ରହଣୀୟ ନୁହେଁ।
ଆଜ୍ଞା ସାର୍।
ସାର୍ ମାନେ ତ ଯାହା କହିଲେ ନିହାତି ବୁଝିପାରିଥିବ।
ଆଜ୍ଞା।
ଶିଖୁଛ ଗୀତ?
ଆଜ୍ଞା।
ତାହେଲେ ଡେଫିନେଟଲି ବୁଝିପାରିଥିବ। ଆଉ ବହୁତ ମାନ୍ଦା ଲାଗୁଥିଲା ତମ ସିଙ୍ଗିଂ। ହଁ, ସିଙ୍ଗିଂରେ ଗୋଟେ ବ୍ରାଇଟନେସ୍ ଥାଏ, ଗୋଟେ ଫ୍ରେଶନେସ୍ ଥାଏ, ଶୁଣିଲେ ଯେଉଁଟା ଭଲ ଲାଗେ, ବ୍ରାଇଟ୍ ଲାଗେ ଶୁଣିଲେ, ତ ସେଇଟା ଟିକେ କମି ଅଛି। ନେକ୍ସଟ ଟାଇମ୍ ଯଦି ଆଗକୁ ଯାଉଛ ବା ଯେକୌଣସି କମ୍ପିଟିସନକୁ ବି ଯିବ, ଏଗୁଡ଼ା ଟିକେ ଧ୍ୟାନ ରଖିବ।
ଆଜ୍ଞା।
Thank you.
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଆମ ପ୍ରତିଯୋଗୀମାନେ କେହି କାହାଠୁ କମ୍ ନୁହନ୍ତି। ସହଜରେ ତ ସେମାନେ ବିସ୍ଫୋଟକ, ପୁଣି ଏଇ ମଞ୍ଚରେ ଆସିକି ବିସ୍ଫୋରଣ କରୁଛନ୍ତି ତାଙ୍କ ସଙ୍ଗୀତର। ତେବେ ଚାଲନ୍ତୁ ଦେଖିବା ଏବଂ ଶୁଣିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କ କଣ୍ଠରୁ ସେ କ'ଣ ଗାଉଛନ୍ତି। ବାଲେଶ୍ୱରରୁ ଆସିଛନ୍ତି ଜ୍ୟୋତିରାଦିତ୍ୟ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧଇଲୁ ତୁହି। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧଇଲୁ ତୁହି। ନନ୍ଦ କୁଡ଼ ଛାଡ଼ ଆଣ୍ଟି ପିଟିବାରୁ, ନନ୍ଦ କୁଡ଼ ଛାଡ଼ ଆଣ୍ଟି ପିଟିବାରୁ, ଦେଲୁ ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ମୁଁ କହିବାକୁ ଚାହିଁବି, ତମେ ଯେଉଁ ଗୀତଟି ପରିବେଷଣ କଲ, ଭଜନଟି ପରିବେଷଣ କଲ, ହସି ହସିକିରି କଲ, ବଡ଼ କନଫିଡେଣ୍ଟଲି କଲ, ପ୍ରସ୍ତୁତି ଦେଲ, ଭଲ ଲାଗିଲା।
Thank you sir.
ସୁରରେ ଟିକେ ଗାଇଲ, ମୋତେ କିନ୍ତୁ ଟିକେ ଭଲ ଲାଗିଲା। ଛାଡ଼ ମାଡ଼ଖିଆ ବୁଦ୍ଧି ହେ ଛାଡ଼, ଏ ଯେଉଁ ବେଣ୍ଡିଂଟା କରୁଥାଅ ଭାରି ମିଠା ଲାଗୁଥାଏ, ତାର କ୍ରିମ୍ ଜାଗା ସେଇଟା ମୋତେ ଟୋଟାଲ ଟିକେ ଭଲ ଲାଗିଲା। ତମେ ଆଉ ଟିକେ ପରିଶ୍ରମ କର। ଶିଖୁଛ?
ଆଜ୍ଞା ସାର୍।
କ'ଣ ଶିଖୁଛ?
ସାର୍, ଏ ହିନ୍ଦୁସ୍ତାନ ଭୋକାଲ ସଙ୍ଗ।
ହିନ୍ଦୁସ୍ତାନୀ ଭୋକାଲ ଶିଖୁଛ?
ଆଜ୍ଞା ସାର୍।
କ'ଣ ଚାଲିଛି, କେଉଁ ଇୟର ସେ ବର୍ତ୍ତମାନ ଚାଲିଛି?
ସାର୍, ସେକେଣ୍ଡ ଇୟର ଏବେ ଚାଲିଛି।
ଶିଖିବା ଜାରି ରହୁ, ପ୍ରାକ୍ଟିସ୍ କର। ତମ ଗଳା ଭିତରେ, ଗଳାରେ ଅଛି ବହୁତ କିଛି ହେଇପାରିବ। ତମେ ଭବିଷ୍ୟତକୁ ବହୁତ ଜଣେ ଭଲ କଳାକାର ହେଇ ବାହାରି ପାରିବ। ମିଠା ଗଳାଟିଏ, କାମଦାମ କେମିତି କରାଯାଏ, କେଉଁଠି କରାଯାଏ, ମୋତେ ସେଟା ଦେଖାଗଲା ଟିକେ ଟିକେ। Best wishes to you.
Thank you sir.
ଏଇ ଗୀତକୁ ସେଇ ପାରମ୍ପରିକ ଢଙ୍ଗରେ ଗାଇବା କଥା। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଏ ଢଙ୍ଗଟା ଯଦି ଆସିବନି ଏ ଗୀତରେ, ସେ ପାରମ୍ପରିକତାର ସ୍ପର୍ଶ ମିଳିବ ନାହିଁ।
ଆଜ୍ଞା ସାର୍।
ତେଣୁ ଯେଉଁ ଜନରକୁ ତୁମେ ବାଛୁଛ, ଯେଉଁ ଲିରିକକୁ ବାଛୁଛ, ଯେଉଁ ଗୀତକୁ ବାଛୁଛ, ସେ ସମ୍ପର୍କରେ ଟିକେ ଭାବ, ଚିନ୍ତା କର, ତାପରେ ପରଫର୍ମ କର, ବହୁତ ବଢ଼ିଆ ହେବ। ଓକେ?
ଆଜ୍ଞା ସାର୍।
ମୋତେ ତ ମଜା ଲାଗିଲା, ମୁଁ ଏଇଠି ବସିକି ମଜା ନେଉଥିଲି, ମୋତେ ଭଲ ଲାଗିଲା ତୁମ ପରିବେଷଣ। ତମେ ଯେମିତି ଏନ୍ଜୟ କରିକି ଗାଇବା ପାଇଁ ଚେଷ୍ଟା କରୁଥିଲ, ସେଇଟା ଏପର୍ଯ୍ୟନ୍ତ ପହଞ୍ଚି ପାରୁଥିଲା। ଯେମିତି ଶରତ ସାର୍ କହିଲେ, ଗୋଟେ ଫ୍ଲେଭର ଥାଏ, ସେ ଟ୍ରେଡ଼ିସନାଲ୍ ଗୀତ ଗାଇଲା ବେଳେ ସେ ଫ୍ଲେଭରଟିକୁ ରକ୍ଷା କରିବାକୁ ପଡ଼େ। ତ ମୁଁ ଗାଇଲା ବେଳେ ସେ ଫ୍ଲେଭରକୁ ରଖିକି ଯାହା ତମେ କରିପାରିବ। ଓକେ, ଆଗକୁ ଗଲେ ନିହାତି ତାକୁ ଦେଖିବ ଆଉ ଜଗିବ। ଏଇଟା ହିଁ ତ ଏଇ ପ୍ଲାଟଫର୍ମ ଗୁଡ଼ିକ ହିଁ ତ ଗୋଟେ ଗୋଟେ ଜରିଆ ନା ଏଇସବୁ ଜିନିଷ ଜାଣିବା ପାଇଁ।
ଆଜ୍ଞା ମ୍ୟାମ୍।
ଜାଣୁଛ, ଶିଖୁଛ, ସେଇଥିପାଇଁ ଖୁସି ହୁଅ। ଓକେ, ଆଗକୁ ଯାଇକି କାମରେ ଆସିବ। Thank you.
ଆମ ପରବର୍ତ୍ତୀ ପ୍ରତିଯୋଗୀ କେଉଁଝରରୁ ଆସିଛନ୍ତି ସାମ୍ପ୍ରତିକା ସାହାଣୀ। ଚାଲନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅଟେ ଆପଣାର, ନାଟି ତାହାର ଦୟଣା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅଟେ ଆପଣାର, ନାଟି ତାହାର ଦୟଣା। ସେଇ ଦୟଣା ପରି ପ୍ରେମ ମନରେ ଭରି, ମହକିଲେ ତୋଳି ନେବେ କାଳିଆ ସୁନା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅଟେ ଆପଣାର, ନାଟି ତାହାର ଦୟଣା, ନାଟି ତାହାର ଦୟଣା। କାଳିଆ ଠାକୁର ଦୟଣା ପତର ଚୋରି କରୁଥିଲେ ରାତି ଅଧରେ, ଦୟଣା ରସିକ ସାଜିବେ ପ୍ରେମିକ, ଚୋରି କରୁଥିଲେ ରାତି ଅଧରେ, ବଡ଼ ଦେଉଳେ ବସି ନାଲି ଅଧରେ ହସି, ଚୋରି କରି ନେବେ ମନେ ଢାଳି କରୁଣା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅଟେ ଆପଣାର, ନାଟି ତାହାର ଦୟଣା, ନାଟି ତାହାର ଦୟଣା, ନାଟି ତାହାର ଦୟଣା। ଧନ୍ୟବାଦ।
ସାମ୍ପ୍ରତିକା, ମୋତେ ଭଲ ଲାଗିଲା ତମ ଗୀତ।
ଧନ୍ୟବାଦ ସାର୍।
ତମେ କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ।
ଦଶମ ନାଇଁ? ଆଉ ମୋତେ ଲାଗିଲା ତୁମେ ବୋଧେ ସପ୍ତମ କି ଅଷ୍ଟମରେ ପଢ଼ୁଛ। ତୁମ ପାଇଁ ଗୋଟେ ଶିଶୁ ସଙ୍ଗୀତ ବା ଗୋଟେ କିଶୋର ବୟସର ଗୀତଟେ ତିଆରି କରାଯାଇଛି, ତୁମେ ତାକୁ ପରିବେଷଣ କରୁଛ, ଏମିତି ଲାଗିଲା। ଖୁବ୍ ସୁନ୍ଦର ଭାବରେ ତୁମେ ମଜିକିରି ଗାଉଥିଲ। ପ୍ରଶିକ୍ଷଣର ତ ତୁମର ଆବଶ୍ୟକତା ଅଛି, ତୁମେ ସଙ୍ଗୀତକୁ ଠିକ୍ ଭାବରେ ଶିଖିବା ତ ଆବଶ୍ୟକ, କିନ୍ତୁ ତୁମ ଗଳାଟି ଭାରି ମିଠା, କ୍ରିସ୍ପି, ସୁନ୍ଦର ଭାବରେ ତୁମେ ଗାଉଥିଲ ଏବଂ ସୁନ୍ଦର ଅଡ଼ିଏବୁଲ୍ ହେଉଥିଲା ତୁମର ଗଳା, ସ୍ପଷ୍ଟ ସ୍ପଷ୍ଟ ଶୁଭୁଥିଲା ତୁମ ଗଳା।
ଧନ୍ୟବାଦ ସାର୍।
ମୁଁ ଆଶା କରୁଛି ତୁମେ ଆଗକୁ ଭଲ କରିବ ବୋଲି।
ସାମ୍ପ୍ରତିକା ସାହାନୀ, କେଉଁଝରରୁ ନାଇଁ?
ଆଜ୍ଞା ସାର୍। ଆଜ୍ଞା।
ସାର୍ ଯାହା କହିଲେ ମୁଁ ବି ସେଇ କଥା କହିବି, ତମ ମିଠା ଗଳାଟିଏ,
ଧନ୍ୟବାଦ ସାର୍।
ଭଲ ଗାଇଲ, ମିଠା ଗଳାଟିଏ, ଆଉ ତମର ନର୍ଭସନେସଟା ଦେଖାଯାଉଥିଲା ତମ ଚେହେରାରେ, ତମ ଗଳାରେ।
ପ୍ରଥମ ଥର ପାଇଁ ଆସିଛି।
ସମସ୍ତଙ୍କର ମା ଏମିତି ଆରମ୍ଭ ହେଇଥାଏ ପ୍ରଥମରୁ, ସେଥିପାଇଁ ଆଗରୁ ପ୍ରିପେୟାର ହେବ ଯେ ମୁଁ ଯାଉଛି ପ୍ରଥମ ସ୍ୱର ଗାଇବା ପାଇଁ। ନର୍ଭସନେସ୍ ରହିବାଟା ସ୍ୱାଭାବିକ, କିନ୍ତୁ ଭଲ ଗାଇଲ। ତମକୁ ଯଦି ମାନେ ପ୍ରପର ଗାଇଡାନ୍ସ ମିଳେ ତ ଭଲ ଆଗକୁ ଭଲ କରିପାରିବ ତମେ।
ଧନ୍ୟବାଦ ସାର୍।
ତମେ ଯେମିତି କହିଲ ଫର୍ଷ୍ଟ ଟାଇମ୍ ଥିଲା, ସବୁର ତ ଫର୍ଷ୍ଟ ଟାଇମ୍ ହିଁ ଥାଏ ନା। ତମେ ଯେତେବେଳେ ଫର୍ଷ୍ଟ ସ୍କୁଲରେ ଏକ୍ଜାମ୍ ଦେଲ, ସେଇଟା ଫର୍ଷ୍ଟ ଟାଇମ୍ ହିଁ ଥିଲା।
ଆଜ୍ଞା।
ସେଇଟା ତ ଗୋଟେ ଏକ୍ସକ୍ୟୁଜ୍ ନାହିଁ ନା କି ତମେ ଫେଲ୍ ହେଇଯିବ, ସେମିତି ତ ନାହିଁ ନା। ଯେତେବେଳେ ବି ତମେ ଏକ୍ଜାମ୍ ଦେବ, ଯାହା ବି ପଢ଼ିଥିବ, ସେଇଟା ଫର୍ଷ୍ଟ ଟାଇମ୍ ହିଁ। ଓକେ, ସବୁ ଜିନିଷର ଫର୍ଷ୍ଟ ଟାଇମ୍ ଥାଏ, ତ ସେଇଟା ଗୋଟେ ଏକ୍ସକ୍ୟୁଜ୍ ହିସାବରେ ଆମେ କେବେ ବି ନେବା ନାହିଁ। ହଁ, ନର୍ଭସନେସ୍ଟା ରହିବ, ସେଇଟାକୁ ଆକ୍ସେପ୍ଟ କର କି ହଁ, ମୁଁ ନର୍ଭସ୍ ଅଛି, ତା ସତ୍ତ୍ୱେ ବି ମୋତେ ଠିକ୍ଠାକ୍ ଗାଇବାକୁ ପଡ଼ିବ। ତମ ଗଳାଟି ବହୁତ ସୁନ୍ଦର ଆଣ୍ଡ ବହୁତ ମିଠା ଆଉ ବହୁତ କ୍ଲିନ୍ ଗଳାଟିଏ ତମର।
ସବୁ କ୍ଲିନ୍ ଲାଗୁଥିଲା କାନକୁ। ଆଣ୍ଡ ଗୀତ ମୁଁ କହିବି ଆଉ ଟିକେ ଭଲରେ ଯଦି ଶୁଣିଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଶିଖୁଛ ନା ଶିଖୁନ?
ଶିଖୁଛି।
କେବେଠୁ ଶିଖିଲଣି?
ହେଇଯିବ ଷଷ୍ଠ କ୍ଲାସ୍ରୁ ଶିଖିଲିଣି।
4 ବର୍ଷ ହେଇଗଲାଣି। ଓକେ, ଠିକ୍ ଅଛି। ଆଉ ଟିକେ ଭଲରେ ଯଦି ପ୍ରାକ୍ଟିସ୍ କରିଥାନ୍ତା ଆହୁରି ବହୁତ ବଢ଼ିଆ ହେଇଥାନ୍ତା। Thank you.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ବାସ୍ତବ ସ୍ୱପ୍ନ ସିଏ ଯିଏ ନିଦ ହଜେଇ ଦିଏ। ଆମ ପ୍ରତିଯୋଗୀମାନେ ଅନେକ ସ୍ୱପ୍ନ ନେଇ ଆସିଛନ୍ତି ଏ ମଞ୍ଚକୁ। ଦେଖିବା ତାଙ୍କର ସ୍ୱପ୍ନ ପୂରଣ ହେଉଛି କି ନାହିଁ। ଡାକିବା ଏବେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବାଲେଶ୍ୱରରୁ ଆସିଛନ୍ତି ପଦ୍ମନାଭ।
ପାନି ସରେ ଗରେ ମଗରେ ସନି ରେ ରେ ମ ପନି ଧା ସା ଧ ମ ନି ପ ଗ ମ ଧ ପ ଗ ପ ମ ରେ ମ ଗ ରେ ସା ନି ପନି ରେ ସା। ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ରଖିଛ ଭଲରେ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଠାକୁରେ ଠାକୁରେ, ନାହିଁ କିଛି ଅଭିମାନ ତମରି ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ। ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଅଛି ମୁଁ ସୁଖରେ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ।
ଭଜନଟି ବଢ଼ିଆ ମାରେ ଗାଇବାକୁ ଚେଷ୍ଟା କର। ତମେ ଟିକେ ଭାରି ବ୍ୟସ୍ତ ହେଇଗଲ, କିଛି ଅଧିକା ଦେଖିବା ପାଇଁ ଚେଷ୍ଟା କରିବାକୁ ଯାଇକରି ଟିକେ ତମର କମିପଣଟା ଦେଖାଗଲା, ମୋତେ ଲାଗିଲା ଏହା।
ଆଜ୍ଞା।
କିନ୍ତୁ ତମେ ଜଣେ ଭଲ ସିଙ୍ଗର, ଭଲ ଗାଇପାରିବ, ଗଳାଟା ଟିମ୍ବରଟି ତମର ଭଲ ଅଛି।
Thank you sir. Thank you sir.
କିନ୍ତୁ ଟିକେ କଣ୍ଟ୍ରୋଲ କର ନିଜ ଉପରେ।
ଆଜ୍ଞା।
ଏବେ ବୁଝି ଯାଇଥିବ ମୁଁ କ'ଣ କହିବାକୁ ଚାହୁଁଛି।
ଆଜ୍ଞା ସାର୍।
କିନ୍ତୁ ତମର ପ୍ରେଜେଣ୍ଟେସନ୍ ଭଲ ଥିଲା, ତମ କନଫିଡେନ୍ସ ଭଲ ଥିଲା, ତମେ ଜଣେ ଭଲ ସିଙ୍ଗର ବୋଲି ତମ ଭିତରେ ଦେଖାଗଲା, ମୋତେ ଯାହା ଲାଗିଲା।
Thank you sir.
ହେ ମହାପ୍ରଭୁ, ତୁମ ପାଖରେ କିଛି ମୋର ଅଭିଯୋଗ ନାହିଁ, କିଛି ମୋର ଅଭିମାନ ନାହିଁ। ଏ କଥା ଏମିତି ଗୋଟେ ଯୁଦ୍ଧ କଲା ଭଳି କୁହାଯାଏନି। ଗୀତ ଗାଇଲା ବେଳେ ଏକ୍ସପ୍ରେସନର କେତେ ଗୁରୁତ୍ୱ ରହିଛି। ମୁଁ କ'ଣ କହୁଛି ସେଟା ଇମ୍ପୋର୍ଟାଣ୍ଟ। ତୁମର ଗାୟିକି ଗୋଟିଏ ପଟେ, ତୁମର ଯେଉଁ ହରକତ ସରଗମ ଏସବୁ ଗୋଟିଏ ପଟେ, ଡିଭୋସନାଲ ଗୀତରେ ସଠିକ ଫିଲିଙ୍ଗସକୁ ବ୍ୟଞ୍ଜିତ କରିବା ଗୋଟିଏ ପଟେ। ତେଣୁ ଏସବୁ କଥାକୁ ଟିକେ ଧ୍ୟାନ ଦିଅ। ତୁମର ଗଳା ବହୁତ ରେଞ୍ଜ ବହୁତ ଲମ୍ବା, ତୁମେ ବିଭିନ୍ନ ଅକ୍ଟେଭକୁ ଅତି ସୁନ୍ଦର ଭାବରେ ଯିବା ଆସିବା କରିପାରୁଛ। ହଁ, ସେ କାପାବିଲିଟି ତୁମର ଅଛି, କିନ୍ତୁ ଏସବୁ କଥା ପ୍ରତି ତୁମର ନିୟନ୍ତ୍ରଣ ନାହିଁ, ଯାହା ଠିକ୍ ନୁହେଁ। ୟାକୁ ସବୁ ଟିକେ ଧ୍ୟାନ ଦିଅ। ହଁ।
ଆଜ୍ଞା ସାର୍।
ପଦ୍ମନାଭ।
ଆଜ୍ଞା ମ୍ୟାମ୍।
ଟେନସନ୍ ନିଅନି, ପୁରା ଝାଳେଇ ଗଲଣି ତମେ ଡରିକି, ଟେନସନ୍ରେ, ନର୍ଭସନେସ୍ରେ। ନିହାତି ଜଣା ପଡ଼ୁଥିଲା ତମ ସିଙ୍ଗିଂକୁ ଦେଖିକି ଯେ ତମେ ଟ୍ରେନିଂ ନେଉଛ, ରାଇଟ୍?
ଆଜ୍ଞା।
ୟା, ସେଇଟା ଜଣା ପଡ଼ୁଥିଲା ପୁରା, ବଟ୍ ସେଇଟା ଅତ୍ୟଧିକ ମାତ୍ରାରେ ଜଣା ପଡ଼ୁଥିଲା, ରାଇଟ୍? ଯେମିତି ସାର୍ କହିଲେ ତ, ଯେହେତୁ ଭାବ ଭକ୍ତି ନହେଲେ ଭଜନଟାର କିଛି ଭ୍ୟାଲ୍ୟୁ ନାହିଁ, ସେମିତି ଯାହା ବି ତୁମେ ଗାଇବାକୁ ଚେଷ୍ଟା କରୁଥିଲ, ଯାହା ବି ୱାର୍ଡ଼ସ୍ ଗାଉଥିଲ, ତାର ଗୋଟେ ଭାବ ଅଛି। ତୁମେ ହରକତ ନିଅ, ମନା ନାହିଁ, ବଟ୍ ସେଟାର ବି ଗୋଟେ ଭାବ ଅଛି। ତୁମେ ଓରିଜିନାଲ୍ ଯେତେବେଳେ ଶୁଣିବ ଯେ ସେ ହରକତଟିକୁ ବି ଗୋଟେ ୱେରେ ନେଇଛନ୍ତି, ଗୋଟେ ଭାବରେ ନେଇଛନ୍ତି। ସେ ଭାବଟା ନଥିଲେ ମନକୁ ଛୁଇଁବନି। ତୁମେ ଯେତେ ହରକତ କର, ଯେତେ ସରଗମ କର, ଯାହା କରୁଛ କର, ଓକେ? ତ ସେଇଥିପାଇଁ ଟିକେ ଜଗିବ।
ଆଜ୍ଞା।
ଆଣ୍ଡ ୟେସ୍, ଯେତେବେଳେ ପିଚ୍ ପାର୍ଟକୁ ଯାଉଥିଲା ଚିଲେଇ ଦେଉଥିଲ ଜୋରରେ। ଚିଲେଇ ଦେଲେ ଭଲ ଲାଗିବନି କି ଚିଲେଇ ଦେଲେ ହିଁ ସୁର ଲାଗିବନି, ସେମିତି କିଛି ନାହିଁ, ଓକେ? ଟିକେ ପ୍ୟାର ସେ ଗାଅ, ଭଲ ପାଇକି ଗାଅ, ଯାହା ବି ଗାଉଛ।
ଆଜ୍ଞା।
Okay, thank you.
Thank you ma'am.
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସତ୍ୟଜିତ ଆସିଛନ୍ତି ସାଲେପୁରରୁ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କନା ପଛେ ମନା ହେଉ ମତେ, ଦାନା କନା ପଛେ ମନା ହେଉ ମତେ, ନୀଳ ଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ମୋ ମନ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ସତ୍ୟଜିତ, ତମେ ଯେଉଁ ଭଜନଟି ପରିବେଷଣ କଲ, ଏତେ ଏତେ ସୁନ୍ଦର ଭାବର ଭଜନ ଏଇଟା, କିନ୍ତୁ ତମେ କ'ଣ କଲ ନା ତା ଭିତରେ ଜବରଦସ୍ତିଆ କାମ ଗୁଡ଼ା ଖାଲି କରିବାକୁ ଚେଷ୍ଟା କଲ, ହରକତ ଗୁଡ଼ା ସବୁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଦରେ ଦାନା ଦରେ ଦରେ ନେ ଦା ଦରେ ଦରେ ରେ ରା ଦ ଦେ ଦରେ। ଦୀନବନ୍ଧୁ ଦୀନବନ୍ଧୁ ଏଇ ଏସବୁ ଏଇଟା ଟିକେ ଟିକେ ଖଟକା ଲାଗୁଥାଏ। ତମେ ଟ୍ରାଏ କରୁଥିବ ବେଷ୍ଟ ଦେବା ପାଇଁ, ଭାରି କାନକୁ ଭାରି ଖରାପ ଲାଗୁଥାଏ।
ସାର୍, ମୁଁ ଆକ୍ଚୁଆଲି ଅଲଗା ଗୀତ ନେଇକି ଆସିଥିଲି, ସାଙ୍ଗେ ସାଙ୍ଗେ ଗାଇଲି ଶୁଣିକି।
ହଁ, ଠିକ୍ ଅଛି, ତମେ ଏଠି ଚେଷ୍ଟା କର ସେଟାକୁ ସେଇ ଟାଇପ୍ରେ ପ୍ରେଜେଣ୍ଟ କରିବା ପାଇଁ, ହେଲା?
ଆଜ୍ଞା ଆଜ୍ଞା,
ଗଡ୍ ବ୍ଲେସ୍ you.
ପ୍ରଥମ କଥା ହେଲା, ତୁମେ ଫେବ୍ରିକେଟ୍ କରି ଗାଉଥିଲ, ତୁମ ଗଳା ସେୟା ନୁହଁ। ତୁମେ ଗଳାକୁ ଚାପି ଚୁପି କ'ଣ ଗୋଟେ କରି ଗାଉଥିଲ। ମୋତେ ଲାଗିଲା ତୁମେ ବୋଧେ ମାନେ ଓଡ଼ିଶୀ ଶୈଳୀ ଏବଂ ହିନ୍ଦୁସ୍ତାନୀ ଶୈଳୀ, ଏ ଦୁଇଟି ଶୈଳୀକୁ ଗୋଟେ ଫ୍ୟୁଜନ୍ କରିବାକୁ ଚାହୁଁଥିଲ ବୋଧେ, କାରଣ ତୁମ ହରକତରେ କେତେବେଳେ ଓଡ଼ିଶୀ ଶୈଳୀର ହରକତ ଥିଲା, କେତେବେଳେ ହିନ୍ଦୁସ୍ତାନୀ ଶୈଳୀର ହରକତ ଥିଲା ଏବଂ ତାର ଫେଣ୍ଟାଫେଣ୍ଟି ତତ୍ତ୍ୱ ମଧ୍ୟ ଥିଲା ଏବଂ ପ୍ରତି ଅକ୍ଷରରେ ତୁମେ ସେ ହରକତ କରିବାକୁ ଚେଷ୍ଟା କରୁଥିଲ, ପ୍ରତି ଅକ୍ଷରରେ, ଖାଲି ଶବ୍ଦ କଥା ନୁହେଁ। ତାହା ଆଦୌ ଠିକ୍ ନୁହେଁ। ଗୀତର ଭାବଟି ନଷ୍ଟ ହେଲା, ତୁମର ଗାୟିକି ନଷ୍ଟ ହେଲା, ସବୁକିଛି ନଷ୍ଟ ହେଲା। ତେଣୁ ସେଥିପ୍ରତି ଧ୍ୟାନ ଦିଅ, ପରିବେଷଣ କର। ଓକେ।
ଆଜ୍ଞା ଆଜ୍ଞା,
ଯାହା ବି କରୁଛ ତାକୁ ଟିକେ ଧୀର ସ୍ଥିର ମନୋଭାବରେ କରିବ, ଓକେ? ତମ ମୁଣ୍ଡଟା ତାମାନେ ଜଣାପଡ଼ୁଥିଲା ଯେ ତମ ମୁଣ୍ଡଟା ବି ତମେ ପୁରା କ୍ଲମଜି କ୍ଲମଜି ହେଇକି ଚାଲିଥିଲା, ଓକେ? ତ ତାକୁ ଟିକେ ପ୍ରୋସେସ୍ କର ଭଲରେ, ଆରାମସେ ଭଲରେ କଲେ ଯେତେବେଳେ ଗାଇବ ସେଟା ଭଲ ୱେରେ ବାହାରିବ। ଯେମିତି କୁହନ୍ତି ନା, ଯେମିତି ଗୋଟେ ସେଣ୍ଟେନ୍ସକୁ ତମେ ଭଲରେ ଏଣ୍ଡ କରିବ, ତାକୁ ଫୁଲ୍ ଷ୍ଟପ୍ ଦେବ, ତାପରେ ନେକ୍ସଟ ସେଣ୍ଟେନ୍ସ ଷ୍ଟାର୍ଟ କରିବ, ସେଟା ମ୍ୟୁଜିକ୍ରେ ବି ସେଇଆ ହିଁ ହେବା ଦରକାର ନା। ଗୋଟେ ଲାଇନ୍ ଗଲା ପରେ ଠିକ୍ରେ ତାକୁ ଭଲ ଭାବରେ ଥୋଇଲା ପରେ ତ ନେକ୍ସଟ ଲାଇନ୍କୁ ତମେ ଯିବ। ହଁ, ଫେଣ୍ଟା ଫେଣ୍ଟି ହେଇଗଲେ ଆମେ କିଛି ବୁଝିପାରିବୁନି ନା। Thank you so much. ଆଶା କରୁଛି ନିହାତି ବୁଝିପାରିଥିବ।
Thank you ma'am.
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ରୋଜାଲିନ୍, ଆସିଛନ୍ତି ପୁରୀରୁ।
ନିଦ ମାଉସୀ ଦେ ଆଉସି ଜଗନ୍ନାଥୀ ମୋର, ନିଦ ମାଉସୀ ଦେ ଆଉସି ଜଗନ୍ନାଥୀ ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର। ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି।
ମଞ୍ଚରେ ଯେଉଁ ଶିଳ୍ପୀମାନେ ଆସୁଛନ୍ତି, ଡିଭୋସନାଲ ଗୀତ ଗାଉଛନ୍ତି, ଭକ୍ତିରସାତ୍ମକ ଗୀତ ଗାଉଛନ୍ତି, ଭଜନ, ଜଣାଣ, ବନ୍ଦନା ଏଇସବୁ ଗୀତ ଗାଉଛନ୍ତି। ତୁମେ ଏଇ ଯେଉଁ ଗୀତ ଗାଇଲ, ମୋତେ ଲାଗୁଛି ଏହା ଏକ ଡିଭୋସନାଲ ସଙ୍ଗ ନୁହେଁ। ଦେଖ, ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଚେଷ୍ଟା କର ସଠିକ୍ ଗୀତ ବାଛିବା ପାଇଁ। ଓକେ।
ଆଉ କିଛି ଅଛି କି ଭଜନ ଭଜନ କି ଜାଣିଛ?
ଏକା ତୋ ଭକତ ଜୀବନ।
ଆଚ୍ଛା ହଉ, ଦେଖିବା ଟିକେ ଗାଇଲ ସେଇ ଭଜନଟି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ।
ବହୁତ ପ୍ରାକ୍ଟିସ୍ ଦରକାର। ଏ ଯେଉଁ ଭଜନଟି ବର୍ତ୍ତମାନ ଗାଇଲ, ଟୋଟାଲି ସ୍କେଲ୍ ଚେଞ୍ଜ ହେଇଗଲା। ଆରମ୍ଭ କଲ ଗୋଟେ, ଉପରକୁ ଗଲାବେଳକୁ ସ୍କେଲ୍ ଚେଞ୍ଜ ହେଇଗଲା। ତମେ ଜାଣିପାରୁଛ ତମେ କେଉଁଠି ଭୁଲ କରୁଛ? ଜାଣିପାରୁଛ? ଆଚ୍ଛା, ତାହେଲେ ଜାଣିପାରୁଛ ତମେ ଭୁଲ କଲ ବୋଲି ତ, ତେବେ ତାର ପ୍ରତିକାର କ'ଣ? ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ନିଜକୁ ପ୍ରସ୍ତୁତ କର, ହେଲା?
ଆଜ୍ଞା ସାର୍।
ଆଗାମୀ ମଞ୍ଚ ପାଇଁ ଯେତେବେଳେ ଯେଉଁଠି ମଞ୍ଚକୁ ଯିବ, ନିଜକୁ ପ୍ରସ୍ତୁତ କରିକି ଯିବ।
ଆଜ୍ଞା,
ମୋର ଶୁଭକାମନା ତୁମକୁ।
Thank you.
ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନଙ୍କର ପ୍ରତିଯୋଗିତା। ସେମାନେ ପରିବେଷଣ କରିଛନ୍ତି ସେମାନେ ଯାହା ପ୍ରାକ୍ଟିସ୍ କରିକି ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟ ରେଜଲ୍ଟ ଜାଣିବାର ସମୟ। ରେଜଲ୍ଟ ଜାଣିବା ପୂର୍ବରୁ ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀମାନେ ମଞ୍ଚ ଉପରେ ଉପସ୍ଥିତ ହେବେ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀ ମଞ୍ଚ ଉପରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆଜି ଅଧ୍ୟାୟର ରିଜଲ୍ଟ କ'ଣ? ତେବେ ଜାଣିବା ଆମ ବିଚାରକମାନଙ୍କ ଠାରୁ କ'ଣ କହିବେ ଏବଂ କ'ଣ ରେଜଲ୍ଟ ଦେବେ ଆଜି ଅଧ୍ୟାୟର।
ଆଜିର ଏଇ ଅଧ୍ୟାୟରେ ଯେଉଁମାନେ ଆଗକୁ ଯାଇଛନ୍ତି ବା ଆଗକୁ ଯିବେ, ସେମାନଙ୍କ ମଧ୍ୟରୁ ମୁଁ ଜଣଙ୍କ ନାଁ କହିବାକୁ ଯାଉଛି। ସିଏ ହେଲେ ଜ୍ୟୋତିରାଦିତ୍ୟ ରାୟ। କଂଗ୍ରାଚୁଲେସନ୍ ବାବା।
କଂଗ୍ରାଚୁଲେସନ୍ସ ଜ୍ୟୋତିରାଦିତ୍ୟ, ତମେ ଆମ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଶୁଭକାମନା ଏବଂ ଅଭିନନ୍ଦନ।
ପଦ୍ମନାଭ ପାଣିଗ୍ରାହୀ, ତୁମେ ମଧ୍ୟ ଆମ ସହିତ ଆଗକୁ ଯାଉଛ।
ତମକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା ପଦ୍ମନାଭ, ତୁମେ ମଧ୍ୟ ଆମ ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ।
Sampratika Sahani, congratulations.
Congratulations Sampratika, ତମେ ମଧ୍ୟ ଆମ ସାଙ୍ଗରେ ଯାଉଛ ପରବର୍ତ୍ତୀ ପର୍ଯ୍ୟାୟକୁ। ଦର୍ଶକ ବନ୍ଧୁ, ମିଳିସାରିଛନ୍ତି ଆମ ପ୍ରତିଭାମାନେ, ମାନେ ଯେଉଁମାନେ ଯିବେ ଆମର ପରବର୍ତ୍ତୀ ପର୍ଯ୍ୟାୟକୁ। ଆଉ ଯେଉଁମାନେ ଯାଇନାହାନ୍ତି, ଯେଉଁମାନେ ଏଇ ମଞ୍ଚ ଛାଡ଼ିକି ଆମଠୁ ବିଦାୟ ନେଉଛନ୍ତି, ସେମାନଙ୍କର ମନ ଦୁଃଖ କରିବାର କିଛି ବି ନାହିଁ। ସେମାନଙ୍କୁ ଅର୍ପିତା ମ୍ୟାଡ଼ାମ୍ କିଛି କହିବେ, ସେମାନଙ୍କୁ ନ୍ୟୁଟ୍ରିଲାଇଜ୍ କରିବେ। ସେମାନେ ବହୁତ ଟେନସନ୍ରେ ଅଛନ୍ତି, ମନ ଦୁଃଖ ବି କରୁଛନ୍ତି। ତାଙ୍କୁ କ'ଣ ଦିପଦ କହିଦିଅନ୍ତୁ, ସେମାନଙ୍କ ମନ ଯେମିତି ଖୁସି ହେଇଯିବ।
ଟେନସନ୍ ନେବାରେ କିଛି ବି ନାହିଁ, ମନ ଦୁଃଖ ହୁଏ, ହେବାଟା ବି ଉଚିତ, କାରଣ ଟିକେ 19-20 ଯୋଗୁଁ ବା କିଛି ଗୋଟେ ଭୁଲ ତ୍ରୁଟି ଯୋଗୁଁ ଆଜି ଆଗେଇ ପାରୁନାହଁ, ଯେଉଁମାନେ ବି ଆଜି ଆଗକୁ ଯାଇପାରୁନ। ତା ଅର୍ଥ ଏୟା ନୁହେଁ କି ତୁମ ଜର୍ଣ୍ଣି ଏଠି ଏଣ୍ଡ ହେଇଗଲା, ନାଇଁ, କିଛି ଟିକେ ଶିଖିବାକୁ ତ ପାଇଲ। ଏତେ ଭଲ ଭଲ ଜଜେସ୍ କିଛି ଟିପ୍ସ ଦେଉଛନ୍ତି ତୁମକୁ ଗୀତ ବିଷୟରେ, ଯେଉଁଟାକି ତୁମ ଫ୍ୟୁଚର୍ ସିଙ୍ଗିଂରେ କାମରେ ଆସିବ, ଯଦି ମ୍ୟୁଜିକ୍କୁ ଫ୍ୟୁଚର୍ରେ ନେଇକି କିଛି କରିବାକୁ ଚାହୁଁଛ, ରାଇଟ୍? ଜର୍ଣ୍ଣିରେ ଯେତେବେଳେ ଗୋଟେ ବାଟରେ ଚାଲିକି ଯାଅ, ଛୁଆବେଳୁ ହିଁ ନେଇଯାଅ ନା, ଝୁଣ୍ଟୁଛ, ପଡ଼ୁଛ, ଉଠୁଛ, ନିଜେ ଶିଖୁଛ, ରାଇଟ୍? ବା ଆଉ କିଏ ଶିଖାଉଛନ୍ତି, ଏଇଟା ଗୋଟେ ଜର୍ଣ୍ଣି ହିଁ, ମ୍ୟୁଜିକାଲ୍ ଜର୍ଣ୍ଣି ତୁମର। ତ ଯଦି ସେଟାକୁ ପଜିଟିଭଲି ନେବ, ସ୍ପୋର୍ଟିଭଲି ନେବ, ତାହେଲେ ବହୁତ ଭଲ ହେବ ଆଗାମୀ ଦିନ ଗୁଡ଼ିକରେ ଆପଣମାନଙ୍କ ପାଇଁ। ସୋ ମୁଁ ଖାଲି ଏହା ହିଁ କହିବି, ଯଦି ଆଗକୁ ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି ତାହେଲେ ଢେର ସାରା ପ୍ରାକ୍ଟିସ୍ କରନ୍ତୁ। କେବଳ ସେଇମାନେ ନୁହେଁ ଯେଉଁମାନେ ଆଜି ଯାଇପାରୁନାହାନ୍ତି, ବଟ୍ ଯେଉଁମାନେ ଆଗକୁ ଯାଉଛନ୍ତି ସେଇମାନେ ମଧ୍ୟ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ଫୋକସ୍ ରୁହନ୍ତୁ, ଓକେ, ସବୁ ଭଲ ହେବ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ସରିଯାଇଛି। ଆମେ ପୁଣି ଥରେ ଦେଖାହେବା ଆଗାମୀ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀମାନଙ୍କୁ ନେଇ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।